ବିରିଡି ବ୍ଲକ ଅଞ୍ଚଳରେ ଲକଡାଉନର ପ୍ରଭାବ। ଗତକାଲି ଅର୍ଥାତ୍ 5/5/2021 ତାରିଖ ଠାରୁ 19/5/2021 ତାରିଖ ପ୍ରାତଃ ପର୍ଯ୍ୟନ୍ତ ରାଜ୍ୟ ସରକାର ସମଗ୍ର ଓଡ଼ିଶାକୁ ଲକଡାଉନ କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଦିନ 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ସମୟ ଦେଇଛନ୍ତି। ଦ୍ୱିତୀୟ ଲହରର ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ତାଲା ବନ୍ଦ ପାଇଁ। ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ିଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜନସାଧାରଣମାନେ ସଚେତନ ହୋଇ କୋଭିଡ ନିୟମ ପାଳନ କରୁଛନ୍ତି। ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିରିଡି ଥାନା ପୋଲିସ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ସତେ ଯେମିତି ଜଣାପଡ଼ୁଛି ସମସ୍ତେ ଆଜି ସଚେତନ ନାଗରିକ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।